ଦେଖନ୍ତୁ, ମୋ ହଜବେଣ୍ଡ ନେଇକି ଆସିଛନ୍ତି ପପକର୍ନ, ମକା ନେଇକି ଆସିଛନ୍ତି। ମକା ସିଝିବା, ଲୁଣ ସିଝିବା, ଖାଇବେ। ସେ କହିକି ଯାଇଛନ୍ତି ଖାଇବେ। ଆମ ଛୁଆ କି ପାଟି ଚିଲଉ। ଆରେ, କଣ ହେଲା ତୋର? କାଇଁ ଚିଲଉଛୁ? ଆରେ, ସେଟା କାଇଁ ନଷ୍ଟ କରନି, ନଷ୍ଟ କରନି। ସେଟା ଖାଇଥିଲେ ଗୋଟେ କାମ ଦେଇଥାନ୍ତା, କାଇଁ ନଷ୍ଟ କରୁଛ? ଇଜିବି। ମକା ସିଝି ସାରିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି।
ଷ୍ଟପ୍ କରିଦେ।
ଦେଖନ୍ତୁ, ଆମର ମକା ସିଝା ହେଇଗଲା। ଏଇନ ଲେମ୍ବୁ ଆଉ ବିଟ ଲୁଣ ଘଷିକି ଯିଏ ଖାଇବ ଖାଇବ, ନହେଲେ ସେମିତି ସିମ୍ପଲ୍ ଖାଇବ। ମୋତେ କିନ୍ତୁ ଏରକମ ସିମ୍ପଲ୍ ଖାଇବା ପାଇଁ ଭଲ ଲାଗେ, ମୁଁ ଏମିତି ସିମ୍ପଲ୍ ଖାଇବି। ପୁଣି ବର୍ଷା ଆସିଗଲା, ବର୍ଷା ଆସିଗଲା ଆଉ ନଦୀ ବହୁତ ମାରୁଛି। ଗାଁ ଆଡ଼େ ବହୁତ ନଦୀ ମାରୁଛି ଜୋର। ଗାଁରେ ଫୋନ୍ କରିଥିଲେ, ଆମେ ଯିବା ଦେଖିବା ପାଇଁ। ହଁ, କାଲିକି ଯିବା ଆମର ଦେଖିବା ପାଇଁ ହେଉଛି ଗାଁ ଇଏକୁ ଯିବା ଦେଖ।
ମୋ ପାଖକୁ ଟିକେ ଆଣୁନ।
କଣ?
କ୍ୟାମେରା। ଆଜି ଆମେ ଖାଇବା ନୂଆ ଘରର ମକା, ଯିଏ ବହୁତ ଟେଷ୍ଟି।
ମୋ ଝିଅ ଖାଇବେ ମକା।
କାକି, କାକି କାଇଁ?
ଅଛି ବିଟୁଣ, ଚାଲ ଦଉଛି। ବିଟୁଣ ଖୋଜୁଛନ୍ତି। ଏ ଛୁଆ, ନିଅ ଛୁଆ, ଆଣ। ଦୌଡ଼ା।
ଦେଖିପାରୁଥିବେ କେରମ ବିଟୁଣ ହେଇଛି।
ବିଟ ଲୁଣ ଟିକେ ଦେଇଦେବା। କିଏ ବିଟ ଲୁଣ ଆଉ ଲେମ୍ବୁ ଖାଆନ୍ତି। ଆମର ଆଜି ଲେମ୍ବୁ ନାହିଁ ଘର, ଖାଲି ବିଟ ଲୁଣ ଦେଇକି ଖାଇବେ ଛୁଆମାନେ। ଝିଅ ବି କହୁଛି, ଦେଖନ୍ତୁ, ବିଟ ଲୁଣ ନବ। ଆଜି ରାତିରେ ହେଉଛୁ ପନିର କରିବା। ଦିଦି ଆଜି ପନିର ରାନ୍ଧିବେ, ଆପଣଙ୍କର ପାଇଁ ଭିଡ଼ିଓ କରିବା, ମାନେ ଦେଖିବେ।
ଆଜ୍ଞା, ସବୁ ଲୋକମାନେ ଶୁଣନ୍ତୁ, ପନିର ମୋ ଫେଭରେଟ୍ ତରକାରୀ, ସେଇଥିପାଇଁ ସବୁବେଳେ ଖାଆନ୍ତି ପନିର।
ପନିର ତରକାରୀ ହେବ। ଦିଦିଙ୍କୁ ଆଜି କହିବା ତୁ ରୋଷେଇ କର। ଦିଦି ଆଜି ରୋଷେଇ କରେ, ତାଙ୍କର ଭିଡ଼ିଓ କରିବା। କେରକମ ହୁଏ, ପୁରା ହୋଟେଲ ଭଳିଆ ଦିଦି ଆମର ଭିଡ଼ିଓ, ମାନେ ସରି, ଦିଦିଙ୍କର ପୁରା ହୋଟେଲ ଭଳିଆ ପନିର ରାନ୍ଧନ୍ତି, ପୁରା ଟେଷ୍ଟି। ମାନେ ଯେଉଁ ଦେଖିବେ, ତାପରେ ଆପଣ ଘରେ ରୋଷେଇ କରିବେ ପନିର ତରକାରୀ, ପୁରା ଟେଷ୍ଟି, ପୁରା ବହୁତ ପୁରା ହୋଟେଲ ଭଳିଆ ହେଉଛି। ଦିଦି ପୁରା ପନିର କରନ୍ତି। ଦେଖିବେ, ଆଗେ ମକା ଖାଇସାରି ତାପରେ ଆପଣ ପନିର ତରକାରୀ କଲା ପରେ ଆପଣଙ୍କୁ ଦେଖେଇବି।
ଆପଣ ଦେଖିପାରିବେ, ମୋ ମାମା ପିଆଜ ଢାଳୁଛନ୍ତି। ଆପଣ
ଏଇ ତ ବଦମାସି ଆଉ।
ଦେଖିପାରିବେ। କ୍ୟାମେରା ତଳକୁ କର ଥୋଡ଼ା ଥୋଡ଼ା, କ୍ୟାମେରା ତଳକୁ କର। ଆପଣ ଦେଖିପାରୁଥିବେ, ଏବେ ପଡୁଛି ଆମର ଲୁଣ, ଟାଟା ଲୁଣ। ଆଉ ନାଇଁ ନା, ଟାଟା ଲୁଣ ଖାଲି ଟାଟାର ଖାଲି ଗୋଟେ କମ୍ପାନୀ ଅଛି ତ, ଟାଟାର ତ ଲୁଣ କମ୍ପାନୀ ବି ଅଛି। ଖାଲି ଟିଭି କମ୍ପାନୀ ନା ସିରିଏଲ କମ୍ପାନୀ ନା ମୋବାଇଲ କମ୍ପାନୀ।
ଚୁପ୍, ମୁଁ କହୁଛି ଶୁଣ।
ଆପଣ ଦେଖିପାରୁଥିବେ, ଆପଣ
4 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ହଉଛି ପିଆଜ।
ଆପଣ ତ ଦେଖିପାରୁନଥିବେ, ଏଠି ପନିର ଅଛି।
କଟା ପିଆଜ। ଗୋଟେ।
ଭାଇ ସାହେବ, ଟିକେ ଦେଖେଇ ଦିଅନ୍ତୁ, ପନିର ଏଠି ଅଛି ଆମ ଡିସ୍ ଏଠି। ଆପଣ ଦେଖିପାରିବେ।
ପିଆଜ ଭଜା ହେଇଗଲା ପରେ ଅଦା ଗୋଟେ ଚାମଚ, ଅଦା ରସୁଣ ଗୋଟେ ଚାମଚ।
ବାଦାମ ଚଟଣି।
ଅଦା ରସୁଣ ଭାଜି ହେଲା ପରେ କାଜୁ, ଚାରମଗଜ, ବିଲାତି ପେଷ୍ଟ।
ଟମାଟୋ ଚଟଣି।
ହେଲା ବଟର।
କାଜୁ 6-7ଟା, ଚାର ମଗଜ ହଉଛୁ 2 ଚାମଚ। ତାକୁ ମିକ୍ସ କରିଦେବା।
ବଟର ମସଲା।
ବଟର ମସଲା।
ये ପନିର ଦେଖିଲୁ, ପନିର ଦେଖିଲୁ।
ପନିର ବଟର ମସଲା।
ଏଇଟା ମତେ ଜୀବନରୁ ଭଲ ଲାଗେ, ଯେତେବେଳେ ବଟର ଟିକେ ବନେଇ। ଆପଣ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ପନିର।
ଦେଖନ୍ତୁ, କାଜୁ ଚାରମଗଜ ଯୋଉ ଭାଜିଗଲା ପରେ କେମିତି ତେଲ ଛାଡ଼ିଗଲାନି। ତାପରେ ଛୋଟ ଚାମଚ ହଉଛି ହଳଦୀ, ହାଫ ଚାମଚ।
ଏବେ ଆମର ପଡ଼ିବ ହଳଦୀ। अब हम गिनाने वाले हैं ଲଙ୍କା।
ଛୋଟ ଚାମଚ ହଉଛୁ, 1.5 ଚାମଚ ହଉଛୁ ଲଙ୍କା ଗୁଣ୍ଡ। ଧଣିଆ ଗୁଣ୍ଡ ହଉଛୁ ଛୋଟ ଚାମଚର ଯୋଉ 1 ଚାମଚ। ତାକୁ ଟିକେ ମିକ୍ସ କରିଦେବା। ମସଲା କଷିବା ପାଇଁ ପାଣି ଦେଇଦେବା। ପାଣି ଅଳ୍ପ କି ଦେଇଦେବା ଯେମିତି ମସଲା କଷିବା ପାଇଁ। ଦେଖନ୍ତୁ, ମସଲାର କଲର୍ କେମିତି ଆସିଗଲାନି।
ରହିଯାଅ, ପକେଇବ ତ।
ଦେଖନ୍ତୁ, ଆମେ ପନିରଟାକୁ ଭାଜିକି ରଖିଛେ।
ଖାଆନ୍ତୁନି ପ୍ଲିଜ। ଆପଣ
ପିଆଜ ହଉଛୁ କାଟିକି ଗୋଟେ ହଉଛୁ ଚୁନା ଚୁନା କରି ପିଆଜ କାଟି ରଖିଥିଲି। ଫେର ହଉଛୁ ଏକ ସାଇଜର ପିଆଜ ବି କାଟିକି। ତାପରେ ଏବେ ହଉଛୁ କଲର୍ ପାଇଁ ହଉଛୁ ଲଙ୍କା ଗୁଣ୍ଡ ଟିକେ ପକେଇଦେବା।
ଟିକେ ଏବେ ଆମେ
ଦେଖନ୍ତୁ, ହଉଛୁ ମସଲାର ତେଲ ଛାଡ଼ିଗଲାନି କେମିତି, ମସଲା କଷି ଆସିଲାନି। ତା ଏବେ ହଉଛୁ କ୍ଷୀର ଟିକେ ଦେଇଦେବା। କ୍ଷୀର ଆପଣମାନେ ମାପ କରିକି ନେଇପାରିବେ କିମ୍ବା ହଉଛୁ ଛୋଟ ବାଟିର କି ହଉଛୁ ନେଇପାରିବେ, ହାଫ୍ ହାଫ୍ ବାଟି କ୍ଷୀର। ଛୋଟ ବାଟିର କିମ୍ବା ହଉଛୁ କପ୍ର ଅଧ କପେ ନେଇପାରିବେ କ୍ଷୀର। ଏବେ ଟିକେ ଚିନି ଦେଇଦେବା, 1 ଚାମଚ ଚିନି। ଛାଡ଼ିଦେବା ତାକୁ କଷିବା ପାଇଁ ଟିକେ ଛାଡ଼ିଦେବା, 2-3 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା।
ଏବେ ଆମେ ପକେଇବା ବଟର। ଏବେ ଆମେ ପକେଇବା ତ ବଟର ନା ପକେଇବା।
ଏବେ ପକେଇଦେବା ବଟର। ବଟର ଯଦି ନଥିବ ଘରେ, ଘିଅ ବି ପକେଇ ପାରିବେ, 1 ଚାମଚ ଘିଅ।
ଆଜ୍ଞା, କିଛି ପକେଇ ପାରିବା ଏଟା ସାବୁନ।
ଯଦି ଘିଅ ବି ନଥିବ କିମ୍ବା ବଟର ନଥିବ, ଆପଣମାନେ ସେମିତି ବି କରିପାରିବେ।
ଛୁରୀ ପକେଇବା, ଖୋଳା ପକେଇବା।
ଏବେ ଦେଇଦେବା, ମସଲା କଷି ଆସିଲାନି। ଏବେ ଦେଇଦେବା ପିଆଜ, କାଟା ହେଇକି ଯେବେ ରଖାଯାଇଥିବା ପିଆଜ ସେଇଟା ଦେଇଦେବା। ଏଇଟା ଟିକେ ଭଲ ଦେଖିବା ପାଇଁ, ନହେଲେ ଆପଣମାନେ ଛୋଟ ଛୋଟ କାଟିକି ବି ପିଆଜ ଦେଇପାରିବେ। ଏବେ ଦେଖନ୍ତୁ, ପନିର ବଟର ମସଲା ରେଡ଼ି। ଟିକେ ଫୁଟିଗଲା ପରେ ଗୁଜୁରାତି, ଡାଲଚିନି ଆପଣମାନେ ଦେଇପାରିବେ। ଦେଇକି ଆପଣମାନେ ପୁରା ଟେଷ୍ଟ କରିକି ଖାଆନ୍ତୁ ନା, ଦେଖିବେ କେତେ ଟେଷ୍ଟି ହେଇଛି। ମୋତେ ତ ବହୁତ ବହୁତ ଟେଷ୍ଟି ଲାଗେ ଏଇଭଳିଆ ତରକାରୀ, ବହୁତ ଟେଷ୍ଟି ଲାଗେ। ମାନେ ଦେଖନ୍ତୁ। ତ ଆମେ ଟିକେ ଫୁଟିଗଲା ପରେ ଘିଅ ଟିକେ ଦେଇଦେଲି। କମ୍ପ୍ଲିଟ୍ ହେଇଗଲା ଆମର ପନିର ମସଲା।
ଆଜ୍ଞା, ପନିର ବଟର ମସଲା।
ପନିର ବଟର ମସଲା। ଦେଖନ୍ତୁ, ପାଣି ଦେଲା ପରେ ଟିକେ ଫୁଟିଗଲା ପରେ ଆପଣମାନେ ଦେଇପାରିବେ ହେଉଛି କ୍ଷୀର ଟିକେ ଦେଇପାରିବେ। ଆମର ଏଠି କରେଣ୍ଟ ପଳେଇଗଲା।
କେତେ କୁଣ୍ଡେଇବି ଛିଡ଼ି ଯିବ ଜାଗା।
କ୍ଷୀର ଦେଇପାରିବେ। ରୋହିତ, କାହିଁ ହଉଛ? ରୁହ ଟିକେ। ତୁମେ ନେହେଇ ସାରିଲା ତମେ କଣ ହୁଏ?
ଆପଣ ଦେଖିପାରୁଥିବେ ପନିର ଆଜ୍ଞା ପଡିଯାଇଛି।
ଏବେ ମସଲା କଷି ଆସିଲା ପରେ ଏବେ ପନିର ପକେଇ ଦେଇଛି ଆମେ।
ଏଇଠୁ ଖାଇଦେବି।
ପନିର ଦେଖୁଛନ୍ତି ଆପଣ, ଦେଖୁଛନ୍ତି ନା କଲର୍ କେମିତି ଆସିଛି?
ଆଜ୍ଞା, ମତେ ତ ଲାଗୁଛି କି ଏଇଠୁ ଖାଇଦେବି।
ଆପଣ ତାପରେ ପନିର ପକେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ।
ଆଉ ଗୋଟେ କଥା ଅଛି ଆପଣ
ପନିର ଲୁଣ ଦେଇ ସାରିଲା ପରେ ଟିକେ ତାକୁ ଟିକେ ଏମିତି ନାଡ଼ିଦେବା।
ଆଜ୍ଞା, ତାପରେ ମେନ୍ ପଏଣ୍ଟକୁ ତ ଇଏ କରାହବନି, ମାନେ ଲୁଣ ତ ହେଇନି। ଆପଣ ଟିକେ ଟେଷ୍ଟ କରିବି, ଟେଷ୍ଟ।
ଘରେ ଆପଣମାନେ ରୋଷେଇ କରିକି ଦେଖନ୍ତୁ କ'ଣ ଟେଷ୍ଟି ହେଇଛି। ଦିଦି ଆମର ହେଉଛି ଟେଷ୍ଟି ରୋଷେଇ କରୁଛନ୍ତି ପନିର ମସଲା।
ଏତେ ରାଗ କରିଦେଲୁ। ରାଗ କରିଦେଇଛୁ ପୁରା, ବହୁତ ରାଗ କରିଦେଇଛୁ।
ଏବେ ପାଣି ଟିକେ ଦେଇଦେବା।
ବହୁତ ରାଗ।
ଏ ମସଲା ପନିର ସହ କଷିବା ପାଇଁ ଟିକେ ପାଣି ଦେଇଦେବା, ହାଫ୍ କପ୍ ପାଣି।
ତାହେଲେ ଆମ ତରକାରୀ ତ ରେଡି ହବ ନା? ମୁଁ ଗରମ ଖାଇବି ମାନେ ତରକାରୀ ନହେଲେ ମୋର ଫେଭରେଟ୍ ଖାଇବା ନା। ଆଉ ସେଠି ଉଦା ହେଇଗଲା କାକି ବସିବା। No sense, confidence on the points.